ଶୁଇଛେ। ପନିର ତରକାରୀ ହେଇସାରିଲା ପରେ ଖାଇବା ନା କା? ପନିର ତରକାରୀ ହେଇସାରିଲା ଉଠିକରି ଖାଇବୁ। ଓ ଲେ ଲେ ଓ ଓ। ଠିକ୍ ଅଛି, ଚାଲ ଏବେ ବନାମା ପନିର ତରକାରୀ। ପନିର ତରକାରୀ ରେଡ଼ି ହେଇଗଲା, ମୁଁ ଚାଟୁ କୁଚୁ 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 ଖାଇବା। ତେଲ ପୁରା ଗରମ ହେଇଗଲାନ। ପନିରରେ ମୁଇଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକରି ତାକେ ଭଲସେ ଗୋଳେଇ ଦେଇଛେ। ଏବେ ତାକେ ଛାଣିଦେମା। ଏବେ ଛାନବାର୍ ଲାଗି ପକେଇଦେଲି। ଏଟା ଟିକେ ଭଲସେ ଛାନି ହେଇଯିବ। ଆକ୍ଚୁଆଲି ଆଜି ପୁରା ଗାଁ ଷ୍ଟାଇଲ୍ରେ ବନାମା, ଯେନ୍ତାକି ପୁରା କଡ଼କ କି ପୁରା ଲାଲ କରି ଛଣା ହେଇଥିସି ଆର୍ ଆଳୁ ଦେଇକରି ବନା ହେସି, ପୁରା ହେନ୍ତା କରି ବନା ହେବା। ଏଟାକେ ପୁରା ଉଲ୍ଟେଇ ପୁଲ୍ଟେଇ କରି ସୁନ୍ଦର କରି ଭାଜିଦେମା, ପୁରା ରେଡ୍, ଯେନ୍ତାକି ତାର ଉପରେ ଗୋଟେ ସ୍କିନ୍ଟା ତାର ମାନେ ପୁରା ମୋଟା ହେଇଯିବା, ମୋଟା ଲେୟାର ହେଇଯିବ ପୁରା, ହେନ୍ତାକି ପନିରକେ ଛାନିଦେମା। ଆକ୍ଚୁଆଲି ମୋତେ ପର୍ସନାଲି ବି ଏନ୍ତା ଗାଁ ଷ୍ଟାଇଲ୍ରେ ରାନ୍ଧିଲେ ଭଲ ଲାଗ୍ସି, ବେଶୀ ଜଗଡ଼ା କେଚଡ଼ା ପକାଲେ ଭଲ ନାଇଁ ଲାଗେ। ଏବେ ଆମର ପନିରଟା ରେଡ଼ି ହେଇ ଆସିଲାନ, ଆଉ ଟିକେ କିନ୍ତୁ ପୁରା ଆଜି ଲାଲ ଲାଲ କରି ଭାଜିବାର ଅଛି। ପନିରଟା ପୁରା ବହୁତ ହି ବଢ଼ିଆ କରି ଛାଣି ହେଇଗଲା। ଏବେ ଆଳୁ ଚୋପା ଛଡ଼େଇକି ରଖିଦେଇଛେ। ତେଲ ଗରମ ହେଇଗଲାନ, ଏଥିରେ ଜିରା ପକାମା। ଦୁଇଟା ବଡ଼ ବଡ଼ ପିଆଜ କାଟିକି ଦେଇଛେ। ମସଲାଟା ଟିକେ ଭାଜି ହେଇ ଆସିଲାନ, ଏଥିରେ ଟିକେ ଗରମ ପାଣି ଦେମା। ଆଉ ଟିକେ ଭାଜି ହେବାର୍ ଛାଡ଼ିଦେମା। ଏବେ ଏଥିରେ ଆମେ ସିଝା ଆଳୁକେ ଟିକେ ଚଟକିଲା ଟାଇପ୍ର କରିକି ପକେଇଦେମା। ଏଥିରେ ଆମେ ଆଳୁ ଟିକେ ଚଟକିଲା ଟାଇପ୍ର କରିକି ମସଲାରେ ଆଉ ପନିରକେ ପକେଇ ଦେଇକରି ଏବେ ଏଟାକେ ଆମେ ପୁରା ଭଲସେ ମିକ୍ସ କରିଦେମା ଆଉ ଏନ୍ତା ଟିକେ ଭାଜମା। ଏବେ ଏଇଟା ପୁରା ଭଲସେ ମିକ୍ସ ହେଇକି ଟିକେ ଭାଜି ହେଇଗଲା। ଏଥିରେ ଆମେ ଗରମ ପାଣି କରାହେଇଥିଲା, ସେଟାକେ ଯାହାକେ ଯେତିକି ଝୋଳ ଦରକାର ସେଇ ହିସାବରେ ଦେଇଦେମା। ଆଉ ଏଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା, ଯେନ୍ତା ଏଇ ପନିର ଆର୍ ଆଳୁଟା ମସଲାକେ ସୋକ୍ କରିନେବା। ପୁରା ହାଇ ଫ୍ଲେମ୍ରେ ଗ୍ୟାସ୍ରେ ଛାଡ଼ିଦେମା। ଫୁଟିଗଲା। ଏଥିରେ ଏବେ ମୁଇଁ ପ୍ରେସର କୁକର୍ ତା ଢକନଟା ଟିକେ ଦେଇଦେଇଛେଁ, ଯେନ୍ତାକି ମସଲା ପୁରା ଭଲସେ ସୋକ୍ କରବା ଆଉ ବହୁତ ହି ଟେଷ୍ଟି ଲାଗ୍ବା। 5 ମିନିଟ୍ ପରେ ତାକେ ଖୋଲମା। ଏବେ ଆମେ ଓହ୍ଲେଇକି ଦେଖମା କେନ୍ତା ହେଇଛେ ଯେ। ୱାଓ, ବହୁତ କମ୍ ତେଲ ଦିଆ ହେଇଥିଲା, କିନ୍ତୁ ପନିରଟା ଯେହେତୁ ଅଏଲି ଜିନିଷ ଆଉ ମସଲା ବି ପୁରା ଜଷ୍ଟ ସାଦା ଘରର ମସଲା, ଯେନ୍ଟା ବଟା ମସଲା, ଅଦା, ରସୁଣ, ଜିରା, ଧନିଆ, ଗୋଲମରିଚ, ବଡ଼ ଇଲାଚି, ଏସବୁ ଜିନିଷ ଦିଆହେଇଥିଲା। ପନିର ବି ଦେଖୁନ୍ କେନ୍ତା ପୁରା ଫୁଲି ଫୁଲି ଯାଇଛେ, ରସ ପୁରା ସୋକ୍ କରିଦେଇଛେ। ପ୍ରେସର କୁକର୍ ବନାଲେ ଏଇଟା ଗୋଟେ ତାର ବେନିଫିଟ୍ ହେ, ବହୁତ ହି ସୁନ୍ଦର ହେଇକିରି ହେସି, ବହୁତ ସଫ୍ଟ ହେଇଯାଇଥିବା ଯେତେ ହାର୍ଡ଼ କରି ଛଣା ହେଇଥିଲେ ବି। ଏନ୍ତାକି ଥରେ ବନାବେ ଆଉ କମେଣ୍ଟ କରିବେ। Thank you so much for watching my video.
ଦେଖ, ପନିର ରେଡ଼ି ହେଇଗଲାନ, ଚଲ ଖାଇବୁ ଚାଲ। ଏଇ ପନିର ରେଡ଼ି ହେଇଗଲାନ, ମୋରେ ଦେଖ। ଚୁଟୁ ବାବୁ, ଚୁଟୁ ବାବୁ।
ହଁ, ତୁ ଦେଖ, ତୁ ଦେଖ। देखो, इधर देखो, नीचे कुछ नहीं है।